ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ, କଳା ଏବଂ ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷର ପାସ୍ ହାର 82.77%। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ବୌଦ୍ଧରେ ସର୍ବନିମ୍ନ। ନିଧି ଚିଟ୍ଫଣ୍ଡ ଠକେଇ ଘଟଣା, ମା ଝିଅଙ୍କୁ କୋଲକାତାରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ବନ୍ଧା ହୋଇଥିଲେ ବାପା। 11% ସୁଧର ଲୋଭ ଦେଖାଇ 5 ରାଜ୍ୟରୁ ପୁରା ପରିବାର ଠକି ନେଇଛନ୍ତି କୋଟି କୋଟି ଟଙ୍କା। କେବଳ ଓଡ଼ିଶାର 34,000 ଜମାକାରୀଙ୍କୁ ଲଗାଇଛନ୍ତି 123 କୋଟିର ଚୂନା। ଏବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଦଶହରା ପୂର୍ବରୁ ସରିବ କ୍ୟାମ୍ପସ ନିର୍ବାଚନ। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 7 ବର୍ଷ ହେଲା ବନ୍ଦ ଥିଲା ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳର ଷ୍ଟୁଡେଣ୍ଟ ୱିଙ୍ଗ ଭିତରେ ବୟାନବାଜି ଆରମ୍ଭ। ବଢ଼ିବ କଟକର ପରିସୀମା। ସହର ଭିତରେ ସାମିଲ ହେବ ରତାଗଡ଼, ଲେଙ୍କାସାହି ଓ ଚଣ୍ଡୀପ୍ରସାଦ ମୌଜା। ସିଡିଏ ପକ୍ଷରୁ ଲଞ୍ଚ ହେଲା ଟାଉନ୍ ପ୍ଲାନିଂ ସ୍କିମ୍ 1। ଆସୁଛି ଶୀତଳ ଷଷ୍ଠୀ। କେଦାରଗୌରୀ ମନ୍ଦିରରେ ଗୌରୀଙ୍କ ହାତ ଧରିବେ ଲିଙ୍ଗରାଜ। ସେବାୟତଙ୍କ ପ୍ରଶ୍ନ, ଶ୍ରଦ୍ଧାଳୁଙ୍କ ପାଇଁ କେମିତି ହେବ ପ୍ରସାଦ? ବ୍ୟବହାର ଉପଯୋଗୀ ନାହିଁ ରୋଷେଇ କୁଣ୍ଡ ପାଣି। ଅସ୍ଥାୟୀ ବ୍ୟବସ୍ଥା ପାଇଁ କର୍ପୋରେଟରଙ୍କ ପ୍ରତିଶ୍ରୁତି। ଶ୍ରୀ ଜଗନ୍ନାଥଙ୍କ ସେବାରେ ରାଉତପଡ଼ା ବୁଣାକାର ପରିବାର। ବର୍ଷକ ଲାଗି ମହାବାହୁଙ୍କ ପାଇଁ ବୁଣୁଛନ୍ତି 30ରୁ 35 ପ୍ରକାରର ଅଙ୍ଗବସ୍ତ୍ର। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରଥଯାତ୍ରା ପାଇଁ ପ୍ରଦାନ କରିବେ ବସ୍ତ୍ର। ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରି ଆନନ୍ଦିତ ବୁଣାକାର ପରିବାର।